3 ମାସରୁ ଅଧିକ ସମୟ ହେଲା ଲାଗି ରହିଛି ଋୁଷ୍ ୟୁକ୍ରେନ ଯୁଦ୍ଧ। ଯେଉଁ ଯୁଦ୍ଧକୁ ମାତ୍ର 72 ଘଣ୍ଟାରେ ଶେଷ କରିବାକୁ ଋୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଥିଲେ, ସେହି ଲଢ଼େଇ ଏବେ 100 ଦିନରୁ ଅଧିକ ଲମ୍ବି ସାରିଲାଣି। ତଥାପି ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଜିତିବାର ବିଫଳ ହୋଇଛି ଋୁଷ୍। ପୁଟିନଙ୍କ ପ୍ଲାନ୍ ଏ ଓ ପ୍ଲାନ୍ ବି ବିଫଳ ହେବା ପରେ ପ୍ଲାନ୍ ସି କାର୍ଯ୍ୟକାରୀ କରିଛନ୍ତି ପୁଟିନ। ପୁଟିନଙ୍କ ପ୍ଲାନ୍ ସି ଅନୁସାରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ତାଙ୍କ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛି। ଏପରିକି ପୂର୍ବ ୟୁକ୍ରେନରେ ଅନ୍ୟତମ ସହର ଲିମାନକୁ କବ୍ଜାକୁ ନେଇଥିବା ଋୁଷ୍ ପକ୍ଷରୁ ଦାବି କରାଯାଇଛି। ସେଠାରେ ଋୁଷ୍ ସେନା ନିୟନ୍ତ୍ରଣରେ ଜରୁରୀ ସେବା କାର୍ଯ୍ୟ ଚାଲିଛି। ଡୋନେସ୍କ ପିପୁଲ୍ସ ରିପବ୍ଲିକର ଋୁଷ୍ ସମର୍ଥିତ ବିଚ୍ଛିନ୍ନତାବାଦୀ ଏହି ସହରକୁ ଦଖଲ କରିବା ପରେ ସମସ୍ତ ପ୍ରଶାସନିକ ଭବନକୁ ନିୟନ୍ତ୍ରଣକୁ ନେଇ ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ଲିମାନ ସହର ନୁହେଁ, ସେଭେରୋଡୋନେସ୍କର ପଶ୍ଚିମରେ ଥିବା ଏକ ରେଳ ଷ୍ଟେସନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ମଧ୍ୟ ଋୁଷ୍ ଦଖଲ କରିଥିବା ନେଇ ଦାବି କରାଯାଇଛି। ଦୀର୍ଘଦିନ ହେଲା ଲିମାନରେ ୟୁକ୍ରେନ ଓ ଋୁଷ୍ ସେନା ମଧ୍ୟ ସଂଘର୍ଷ ଚଲେଇଛନ୍ତି। ଖାର୍କିଭରେ ଋୁଷ୍ ପୁଣି ଥରେ ଆକ୍ରମଣ ଆରମ୍ଭ କରିଛି। ଅନ୍ୟପଟେ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନେ ଅସ୍ତ୍ର ଯୋଗାଣ ବୃଦ୍ଧି କରୁଥିବାରୁ ଏନେଇ ପୁଟିନ ପୁଣି ଥରେ ଚେତାବନୀ ଦେଇଛନ୍ତି। ପୁଟିନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କୁ ଚେତାବନୀ ଦେଇ କହିଛନ୍ତି, ୟୁକ୍ରେନକୁ ଲଗାତାର ଅସ୍ତ୍ର ଯୋଗାଣର ପରିଣତି ଅତି ଭୟଙ୍କର ହେବ। ଏହା ପରିସ୍ଥିତିକୁ ଆହୁରି ଜଟିଳ କରିଦେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।